କହିଲେ ତତେ କମିଟି ଲୋକଙ୍କୁ ଲଗେଇକି ମାଡ଼ ମରା କରେ, ଏତିକି କ'ଣ, ଆହୁରି ମାରିବେ ସେମାନେ, ତୋ ଗାଡ଼ିକି ଜାଳିବେ। ମାଡ଼ ଖାଇଛି, ମୋର ନ୍ୟାୟ ଦରକାର। ସମାଧାନ କ'ଣ? ବିବାଦ ଘଟିଥିଲା ଆଜ୍ଞା, ମୁଁ ପଇସା ମାଗିବାରୁ, ମୋ ବାକିଆ ପଇସା ମାଲିକ ଶୁଣି ନଥିଲେ।
ଶୁଣିଲେ ତ ନାଣ୍ଡୁବାବୁଙ୍କ ବ୍ୟବହାର? ତିନି ତିନି ଜଣକୁ ମାଡ଼ ମାରିବା, ଆଉ କାରଣ ସେଇ ଗୋଟେ ଯେ ବକେୟା ଟଙ୍କା ମାଗିଲେ ମାଡ଼ ମାରୁଛନ୍ତି ନାଣ୍ଡୁବାବୁ। ଏବେ ଅଭିନେତ୍ରୀ ମାମୁନି ଷଡ଼ଙ୍ଗୀକୁ କୁଆଡ଼େ ଆହୁରି ଅଧିକ ମାଡ଼ ଦରକାର ଥିଲା ବୋଲି ଅଭିଯୋଗ ଆଣିଛନ୍ତି ଅଭିନେତ୍ରୀ। ଏବେ ଶୁଣନ୍ତୁ ଅନନ୍ତ ଧଳ ଓରଫ ନାଣ୍ଡୁବାବୁ କ'ଣ କହୁଛନ୍ତି।
ଯାତ୍ରା ପାର୍ଟି ଯୋଉ କାଲି ଯୋଉ ଘଟଣା ଘଟିଛି, ସିଆଡକୁ ଆସନ୍ତୁ ଆଗେ। ସେ କମିଟି ମାନଙ୍କୁ ପଚାରନ୍ତୁ। ଫାର୍ଷ୍ଟ ପଏଣ୍ଟ ହେଲା 7 ଲକ୍ଷ ଟଙ୍କା ମିଛ କହୁଛି, ତା ଉପରେ ଆମର 2.5 ଲକ୍ଷ ଅଛି। ଦିଟା ଆର ବର୍ଷ ପାଇଁ ନେଇଛି 5 ଲକ୍ଷ ରହିବା ପାଇଁ। ସମସ୍ତ ତଥ୍ୟ କାଲି ଦିଆଯିବ। ଏକ। ଦ୍ୱିତୀୟ କଥା ହେଲା, ମୁଁ ଘରେ ଶୋଇଛି, ମୋ ଘରଠୁ 200 କିଲୋମିଟର ଯାତ୍ରା ହଉଥିଲା।
ଯାତ୍ରା କୋଉଠି ହଉଥିଲା ଜାଗାରେ?
ଯାତ୍ରା ହଉଥିଲା ବାଲିଆପାଳ। ଆମ ଘର ହଉଛି ଚଣ୍ଡିଖୋଲ ବାଲଚନ୍ଦ୍ରପୁର ଘର। କମିଟି ବାଲା ସହିତ ତାଙ୍କର ଟିକଟ 3 ଦିନ ହେଲାଣି ଲାଗିଛି। କମିଟି ବାଲା ଇଏ ତ ପ୍ରଥମ ଦିନ ଚଢି ନାହିଁ ପେନାଲକୁ, ଆଙ୍କରିଂ କରିନି ଯେ ବାପି। ସେତେବେଳେ ସେମାନେ ବିରୋଧ କରିଛନ୍ତି, ନାଇଁ ନାଇଁ, ତା ମିସେସ୍ ଚଢିଲା। ମାମୁନି ଚଢିଲା, ଇଏ ଚଢିଲାନି ଜାଣିକି ଘମଣ୍ଡରେ, ବୁଝିପାରିଲ କି? ତା ଇଚ୍ଛା ଯେତେବେଳେ ନାଚ କରିବ, ତା ଇଚ୍ଛା ଉପରେ କଥା, ବୁଝିପାରିଲ କି? ତ ତାପରେ ନେଇ ଚଢିବାକୁ ଯାଇକି ସେ ବିରୋଧ କରିଛନ୍ତି କମିଟି ବାଲା। ଆଜି ଚଢିଲୁ, କାଲି କାହିଁ ଚଢିବ, ବୁଝିପାରିଲ? ସେଇଠି ତାଙ୍କର ପରିପୂର୍ଣ୍ଣ ହେଇଛି। ତାପରେ ମାମୁନି ଯାଇକି ଇଣ୍ଟରଫିୟରେନ୍ସ କରିଛି ମିସେସ୍। ସେତେବେଳେ ତାଙ୍କ ପାଟିତୁଣ୍ଡ ହେଇଛି, ମାଡ଼ କିଛି ହେଇନି। ପାଟିତୁଣ୍ଡ ହେଇଛି। ପାଟିତୁଣ୍ଡ ହେଲା ପରେ ସେ ଇଏ କହିବା ଆମେ ପଳେଇ ଆସିବୁ। ତାକୁ ସେମାନେ ଗାଁ ସାରା ଘେରିକି ରଖିଛନ୍ତି, ଯଦି ନାଚ କରିବ ଯିବ, କଥା ଏତିକି।
ମାତ୍ର ଏଭଳି ସଙ୍ଗୀନ ଅଭିଯୋଗ ମିଛ ବୋଲି କହିଛନ୍ତି ପାର୍ଟିର ମ୍ୟାନେଜର। ମାମୁନି ସମସ୍ତ ଟଙ୍କା ପାଇଛନ୍ତି, ଯାହାର ହିସାବ ଆମେ ଦେଇଛୁ। ବରଂ ତାଙ୍କ ଉପରେ ପାର୍ଟିର 2 ଲକ୍ଷ ଟଙ୍କା ବାକି ଅଛି ବୋଲି ପାଲଟା ଅଭିଯୋଗ ଆଣିଛନ୍ତି ମ୍ୟାନେଜର ଏବଂ କ୍ୟାସିୟର।
ନା ଆଜ୍ଞା, ସେଭଳିଆ କିଛି ପରିସ୍ଥିତି ହେଇନାହିଁ। ଖାଲି ତାଙ୍କର କମିଟି ସାଙ୍ଗରେ ବାପି ବାବୁ ମାମୁନି ବାବୁର ଯୁକ୍ତିତର୍କ ହେଇଛି, କିନ୍ତୁ କମିଟି ସେଭଳିଆ ଅସମାନତା ମାଡ଼ ଫାଡ଼ ହେବା ଆମେ ଦେଖିନୁ କି କରିନାହିଁ।
ଏତେ ବଡ଼ ଅଭିଯୋଗ ଆଜ୍ଞା ଆଣିପାରିବେ?
ଆଜ୍ଞା ଶୁଣନ୍ତୁ, ମିଥ୍ୟାରେ ଯଦି ଜଣେ ଆଣିପାରିବ, ତାକୁ ଆଉ କ'ଣ କହିପାରିବା ଆମେ? ଆଉ ତାକୁ କ'ଣ ଜୋର ଜବରଦସ୍ତ କରିପାରିବା? ତା ମାମୁନିର ସ୍ୱାମୀ ବାପି ମୋ ଛାତିକୁ ଗୋଟେ ଧକ୍କା ମାରିଲା। ଯେଉଁ ଧକ୍କା ମାରିଲା, ମୋର ଚୁପଚାପ ଠିଆ ହେଲି, ମୁଁ ଆଉ ତାକୁ କିଛି କହିନି। କମିଟିର ଆମ ପାଖରୁ ଆଜ୍ଞା 4 ଲକ୍ଷ ଟଙ୍କା କମ୍ପେନସେସନ୍ ନେଲେ ଏଇ ଯେଉଁ ଗଣ୍ଡଗୋଳ ଇଏ ପାଇଁ। ଦେଲା ପରେ ଆମକୁ ଗେଟ୍ ଖୋଲିବାକୁ ଦେଲେ, ମୋତେ ଖୋଲିବାକୁ ଦେଲେନି।
ମୋତେ ଯେତେବେଳେ ବାବୁ ଫୋନ୍ କଲେ, କହିଲେ କ'ଣ ପେଣ୍ଟି ରୁମ୍ରେ ଝଗଡ଼ା ହେଇଛି, ଟିକେ ଦେଖିଲୁ। ମୁଁ ଗଲାବେଳକୁ ଝଗଡ଼ା ଚାଲିଛି। ଇଏ ବକାବକି କରୁଛନ୍ତି କମିଟି ବାଲାଙ୍କୁ। ସବୁ ଜାଗାରେ କମିଟି ବାଲା ଆସିକି କହନ୍ତି ବାପି ଅଧିକା ଗପୁଛି, ତାକୁ ମନା କର। ଆମେ ମନା କଲେ ବି, ବାବୁଙ୍କୁ ବି ମନା କଲେ ତା କଥା ମାନେନି ସିଏ। ସବୁ ଜାଗାରେ କମିଟି ଲୋକ ଆସିବେ, ତାକୁ ଯୁକ୍ତିତର୍କ କଲାବେଳକୁ ମାମୁନି ବାହାରିକି କହିବ ମୋ ସ୍ୱାମୀ କାହିଁ ଯୁକ୍ତିତର୍କ କରୁଛ। ଆମର କମିଟି ଲୋକ କହୁଛନ୍ତି କମ୍ କହିବାକୁ, କମ୍ କହିଦେଲେ ଆମର କ'ଣ ହେଇଯାଉଛି? ମାଲିକ ତ କହୁନି ତୁ ଅଧିକା କହିଲା। ଇଏ ସବୁ ଜାଗାରେ ଅଧିକା କହିକି ସବୁ ଜାଗାରେ କମିଟି ଲୋକ ଟିକେଟ୍ କାଟିକି 300 ଟଙ୍କା 400 ଟଙ୍କା ଟିକେଟ୍ କାଟିକି ଯାତ୍ରା ଦେଖିବେ। ତାଙ୍କର ଯେତିକି ଦରକାର ସେତିକି କହିବୁ, ତୁ କାହିଁ ଅଧିକା ଗପିବୁ କଳିକି ଯା। ମୁଁ ଯେତେବେଳେ କହେ ମୋତେ ସିଏ ବରଂ ତୁମେ କମିଟି ଲୋକଙ୍କୁ ଶିକ୍ଷା ଶିଖି କରୁଛ ବୋଲେ, କିନ୍ତୁ ଆମେ କାହିଁ କମିଟି ଲୋକଙ୍କୁ ଶିକ୍ଷା ଶିଖି କରିବୁ? ସେଦିନ ରାତିରେ ବି କମିଟି ଲୋକ ତାକୁ କିଛି କରିନାହାନ୍ତି। ମିଛ କଥା, ଏଇଟା ଗୋଟେ ପୁରା ସମ୍ପୂର୍ଣ୍ଣ ମିଛ କଥା।
ଖାଲି ସେତିକି ନୁହେଁ, ମାମୁନିଙ୍କ ସ୍ୱାମୀ ବାପି କେସିୟରଙ୍କ ଛାତିକୁ ସେଦିନ ରାତିରେ ଧକ୍କା ମାରିଥିବା କେସିୟର ପାଲଟା ଅଭିଯୋଗ ଆଣିଛନ୍ତି। ସେହିପରି ବାଲିଆପାଳ ତାରିଣୀ କମିଟି ସୋମବାର ସାମ୍ବାଦିକ ସମ୍ମିଳନୀ ଡାକି ଆମର କମିଟିର କୌଣସି ସଦସ୍ୟ 23 ତାରିଖ ରାତିରେ କୌଣସି ଖରାପ ବ୍ୟବହାର କରିନଥିବା ସଫେଇ ଦେଇଛନ୍ତି।
ଆଜ୍ଞା, ଏଇଟା ଆଜି 30 ବର୍ଷର କମିଟି। ଏଟା ଯାତ୍ରା ମାଲିକ କତରୁ, ଆର୍ଟିଷ୍ଟ କତରୁ ଆଉ ମ୍ୟାନେଜରମାନଙ୍କ ପାଖରୁ ଆପଣମାନେ ସବୁ ବୁଝିପାରିବେ ଯେ ଏଇଟା ଏ ତାରିଣୀ ଯାତ୍ରା କମିଟିର କୌଣସି ଅସମ୍ମାନ କାହାକୁ ଅସମ୍ମାନ କରେ ନାହିଁ, ଆଜି ପର୍ଯ୍ୟନ୍ତ କରିନାହିଁ। ଆଉ ମୁଁ ଯେତିକ ଅନୁଭବ କରିଛି, ସେ ସ୍ତ୍ରୀ ଲୋକ ଗୋଟେ ଝିଅଟିଏ, ସିଏ ତା ମୁହଁରୁ ଯେ ଏଇ ଅକଥନୀୟ ଭାଷା ଜଣେ ଗୋଟେ କମିଟିକି ଯେ ଏରକମ ବ୍ୟବହାର। ତେଣୁ ମୁଁ ସବୁ ଯାତ୍ରା ମାଲିକମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ଏଭଳିଆ ଆର୍ଟିଷ୍ଟକି ସେ ରଖନ୍ତୁ ନାହିଁ।
ସେଟା ସମ୍ପୂର୍ଣ୍ଣ ଭିତ୍ତିହୀନ। ମାମୁନି ମ୍ୟାଡ଼ାମକୁ ଆମେ କୌଣସି କିଛି କରିନାହିଁ। ବାପି ବାବୁ ତାଙ୍କ ସ୍ୱାମୀ। ଘଟଣାଟା ହେଉଛି 23 ତାରିଖ ଦିନ ତାଙ୍କର ନାଣ୍ଡୁବାବୁଙ୍କ ପାଖରୁ ପଇସା ପତ୍ର ମ୍ୟାଟର। ଆମର ଯେତେବେଳେ ଯାତ୍ରା ଆରମ୍ଭ ହେଲା, ସିଏ ଉପସ୍ଥାପକ ଅଛନ୍ତି, ସିଏ ଉଠିଲେ ନାହିଁ ପେଣ୍ଡେଲ, ଯାହାକି ଲୋକ ଦର୍ଶକ ପାଟିତୁଣ୍ଡ କଲା ପରେ ଆମେ ଗଲା ପରେ ସିଏ ଜାଣିବାକୁ ପାଇଲୁ ଯେ ପଇସା ପତ୍ର ମ୍ୟାଟରରେ ସିଏ ଉଠୁନାହାନ୍ତି। ତାପରେ ମୁଁ ଯାଇକି ନାଣ୍ଡୁବାବୁକୁ ଫୋନ୍ କଲି ସାଙ୍ଗେ ସାଙ୍ଗେ ମାଲିକଙ୍କୁ। ନାଣ୍ଡୁବାବୁ କହିଲେ, ମୋ ଫୋନ୍ଟା ସିଏ ଉଠୁନାହିଁ, ତୁମେ ଟିକେ ଯାଇକି ବାପିବାବୁଙ୍କୁ କୁହ। ବାପିବାବୁଙ୍କୁ କହିଲା ପରେ ସିଏ ମୋତେ କହିଲେ, ତୁମେ କିଏ? ମୋର ନାଣ୍ଡୁବାବୁଙ୍କ ସହିତ କଥାବାର୍ତ୍ତା, ତେଣୁ ତୁମ ସହିତ ମୋର କୌଣସି କଥାବାର୍ତ୍ତା ନାହିଁ। ସେ ମୋ କଥା କୌଣସି ପ୍ରକାର ରଖିଲେ ନାହିଁ।
ଯଦି ମାମୁନିଙ୍କ ସ୍ୱାମୀ ଖରାପ ବ୍ୟବହାର କରିଛନ୍ତି କି ମାମୁନି ଯଦି ମିଛ ଅଭିଯୋଗ ଆଣିଛନ୍ତି, ତାହେଲେ ଆଜି ଯାଏ ପୋଲିସରେ ଅଭିଯୋଗ କରିନାହାନ୍ତି କାହିଁକି ପାର୍ଟିର କର୍ତ୍ତୃପକ୍ଷ? ମାଲିକ ଅନନ୍ତ ଧଳ ଦେଇଥିବା ଧମକ କ'ଣ ମିଛ? ଟଙ୍କାକୁ ନେଇ କଳାକାରଙ୍କୁ ମାଡ଼ ମାରିବା ତିନି ତିନିଟି ଘଟଣା ସାମ୍ନାକୁ ଆସିଲାଣି। ମାମଲା ପୋଲିସ ହାତକୁ ମଧ୍ୟ ଯାଇଛି, ତଥାପି ନାଣ୍ଡୁବାବୁ ନିର୍ଦ୍ଦୋଷ। ଏସବୁର ପରେ ଏବେ ନ୍ୟାୟ ଅପେକ୍ଷାରେ ଅଭିନେତ୍ରୀ। ଭୁବନେଶ୍ୱରରୁ ଶିବନାଥ ପଣ୍ଡା ଏବଂ ଜ୍ୟୋତିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ସମାଜ ଲାଇଭ୍।